ଆପଣମାନେ ତ ବୁଲିବା ପାଇଁ ପାହାଡ଼, ସମୁଦ୍ର ଓ ବାହାର ଦେଶ ସବୁଆଡ଼େ ଯାଇଥିବେ। କେବେ ରେଳ ଷ୍ଟେସନ ବୁଲିବାକୁ ଯାଇଛନ୍ତି କି? ତେବେ ଦୁନିଆରେ ଏମିତି ସାତଟି ରେଳ ଷ୍ଟେସନ ରହିଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ଏହା ଭିତରୁ ଭାରତର ଗୋଟିଏ ରେଳ ଷ୍ଟେସନ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେଇ ଚମତ୍କାର ରେଳ ଷ୍ଟେସନ ଗୁଡ଼ିକ ବିଷୟରେ। ପ୍ରଥମେ ରହିଛି ନ୍ୟୁୟର୍କର ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ। ଏହି ଷ୍ଟେସନକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ 20 ମିଲିୟନରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଏହି ରେଳ ଷ୍ଟେସନ ରିଡ୍ ଆଣ୍ଡ ଷ୍ଟର୍ମ ଏବଂ ୱାରେନ୍ ଆଣ୍ଡ ୱାଟମୋର ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହି ରେଳ ଷ୍ଟେସନ 1913 ମସିହାରେ ସ୍ଥାପନ କରାଯାଇଥିଲା। ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲରେ 44ଟି ପ୍ଲାଟଫର୍ମ ରହିଛି। ଦ୍ୱିତୀୟରେ ଛତ୍ରପତି ଶିବାଜୀ ଟର୍ମିନସ୍। ଏହା ମୁମ୍ବାଇରେ ଅବସ୍ଥିତ। ଏହି ଷ୍ଟେସନଟି 1913ରେ ନିର୍ମାଣ କରାଯାଇଥିଲା। ଏହା ପ୍ରଥମେ ଭିକ୍ଟୋରିଆ ଟର୍ମିନସ୍ ଷ୍ଟେସନ ନାମରେ ଜଣାଶୁଣା ଥିଲା। ଏହି ରେଳ ଷ୍ଟେସନ ମୁମ୍ବାଇର ଏକ ଐତିହାସିକ ରେଳ ଟର୍ମିନସ୍ ଓ ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥଳ ଅଟେ। ମୁମ୍ବାଇର ଶାନ୍ ଏହି ସ୍ଥାନ ମୁମ୍ବାଇର ସବୁଠାରୁ ପ୍ରତିଷ୍ଠିତ ଜାଗା ମଧ୍ୟରୁ ଅନ୍ୟତମ। ଏହି ସ୍ଥାନ ସୁନ୍ଦର କାରୁକାର୍ଯ୍ୟ ପାଇଁ ବେଶ୍ ପରିଚିତ। ଗାରେ ଡେ ମିଟେଜ୍ ବିଲୋ ଫ୍ରାନ୍ସର ଲରେନ୍ ରାଜଧାନୀ ମେଟେଜ୍ ସହରର ମୁଖ୍ୟ ରେଳ ଷ୍ଟେସନ। ମେଟେଜ୍ ଷ୍ଟେସନକୁ 15 ଜାନୁଆରୀ 1975 ଠାରୁ ଏକ ଐତିହାସିକ ସ୍ମାରକ ରୂପେ ମାନ୍ୟତା ମିଳିଛି। ରାମସେସ୍ ରେଳ ଷ୍ଟେସନ। ଏହା ମଧ୍ୟ ବିଶ୍ୱର ଏକ ସୁନ୍ଦର ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଏହାର ନିର୍ମାଣ 1956ରେ ହୋଇଥିଲା। ଏହି ଷ୍ଟେସନଟି ଇଜିପ୍ଟର ରାଜଧାନୀ କାଇରୋର ମୁଖ୍ୟ ରେଳ ଷ୍ଟେସନ। କାନାଜାୱା ଷ୍ଟେସନ। ଏହା ଜାପାନରେ ଅବସ୍ଥିତ। ଏହାର ନିର୍ମାଣ 2005ରେ ହୋଇଥିଲା। ଏହି ରେଳ ଷ୍ଟେସନର କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଏହା ବିଶ୍ୱର ସୁନ୍ଦର ରେଳ ଷ୍ଟେସନ ଭାବରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏଣ୍ଟୱେର୍ପେନ୍ ସେଣ୍ଟ୍ରାଲ ଷ୍ଟେସନ। ଏହା ବେଲଜିୟମର ଏଣ୍ଟୱର୍ପରେ ଅବସ୍ଥିତ। ମିଡେନ୍ ଷ୍ଟେଟି ବା ରେଲୱେ କ୍ୟାଥେଡ୍ରାଲ କୁହନ୍ତି ୟାକୁ। ଏହି ରେଳ ଷ୍ଟେସନ 1905ରେ ସ୍ଥାପନ କରାଯାଇଥିଲା। ଏହି ରେଳ ଷ୍ଟେସନଟି ଖୁବ୍ ଲୋକପ୍ରିୟ। ସର୍ବଶେଷରେ ସେଣ୍ଟ ପ୍ୟାନକ୍ରାସ୍। ଏହି ଗ୍ରାଣ୍ଡ ରେଳ ଷ୍ଟେସନ ଇଂଲଣ୍ଡରେ ଅବସ୍ଥିତ। ଏହି ରେଳ ଷ୍ଟେସନ 1868 ମସିହାରେ ନିର୍ମାଣ ହୋଇଥିଲା। ଏହା ସବୁଠାରୁ ପୁରୁଣା ଓ ସୁନ୍ଦର ରେଲୱେ ଷ୍ଟେସନ ମଧ୍ୟରୁ ଅନ୍ୟତମ। Bureau report, NNS Odia.